ସେପଟେ ତିର୍ତ୍ତୋଲରେ ବି ପ୍ରଚାର ତାତି। ବିଜେଡି ଓ ବିଜେପି ବାଇକ୍ ରାଲିରେ ବିଭିନ୍ନ ପଞ୍ଚାୟତ ବୁଲିଥିବା ବେଳେ କଂଗ୍ରେସ ଘର ଘର ବୁଲି ଭୋଟ ଭିକ୍ଷା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ କଥା ବିଜେଡି କହୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବିକାଶ କଥା କହିଛି ବିଜେପି। ସେପଟେ ଗଡ଼ ଫେରି ପାଇବାକୁ ଉଦ୍ୟମ ଚଳାଇଛନ୍ତି ବିଶ୍ୱାଳ ବ୍ରଦର୍ସ।
ତିର୍ତ୍ତୋଲରେ ବିଜେଡିର ବାଇକ୍ ରାଲି, ପ୍ରାର୍ଥୀ ବିଜୟ ଦାସଙ୍କୁ ଜିତାଇବା ପାଇଁ ଜୋରଦାର ପ୍ରୟାସ। ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ସଅରା, ଧୁଆପାରି, ନରସିଂହପୁର, ଐନିପୁର, ବିରିତୋଳ, ସଲମପୁରରେ ହୋଇଥିଲା ବାଇକ୍ ଶୋଭାଯାତ୍ରା। ଏଥିରେ ସାମିଲ ହୋଇଥିଲେ ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ଶଶିଭୂଷଣ ବେହେରାଙ୍କ ଭଳି ପ୍ରମୁଖ ନେତା। ନବୀନ ପଟ୍ଟନାୟକଙ୍କ ସୁଶାସନ ଏବଂ ରାଜ୍ୟରେ ବିକାଶର ଧାରା ଏହି ନିର୍ବାଚନର ମୁଖ୍ୟ ଆଧାର ରହିଛି। ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡିର ବିଜୟ ଧାରା ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ବିଧାୟକ ଶଶିଭୂଷଣ ବେହେରା।
ଘରେ ଘରେ ବୁଲୁଛନ୍ତି, ଗାଁରେ ଗାଁରେ ବୁଲୁଛନ୍ତି, ପଞ୍ଚାୟତରେ ପଞ୍ଚାୟତରେ ବୁଲୁଛନ୍ତି। ବିଜୟ ଶଙ୍କର କେବଳ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏକ ନେତୃତ୍ୱ ଆଜି ଯେଉଁଭଳି ଭାବରେ ସାରା ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଛି, ଆଜି ତାଙ୍କରି ଆଶୀର୍ବାଦରେ ବିଜୟ ଏଠି ନିର୍ବାଚନ ଲଢୁଛନ୍ତି ଏବଂ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଉଛନ୍ତି।
ସେପଟେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଦଳୀୟ କର୍ମୀଙ୍କୁ ନେଇ କୃଷ୍ଣାନନ୍ଦପୁର, ବିଶନପୁର, ଦାଇଲୋ, ଜଗନ୍ନାଥପୁର ପଞ୍ଚାୟତ ବୁଲି ଭୋଟରଙ୍କୁ ଭେଟିଛନ୍ତି। ବିଜେପି ସଭାପତି ସମୀର ମହାନ୍ତି କର୍ମୀଙ୍କୁ ଭେଟିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ରାଜ୍ୟ ସରକାର କରୋନା କାଳରେ ମାସ୍କ ଠାରୁ ଆରମ୍ଭ କରି ଭେଣ୍ଟିଲେଟର କିଣାରେ ମଧ୍ୟ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁ ସରକାରକୁ ଲୋକେ ବରଦାସ୍ତ କରିବେ ନାହିଁ ବୋଲି କହିଛନ୍ତି ବିଜେପି ନେତା।
ନାଇଁ, ବର୍ତ୍ତମାନ ସବୁ ପଞ୍ଚାୟତ ସ୍ତରୀୟ, ବର୍ତ୍ତମାନ ବୁଥ ସ୍ତରୀୟ ଆମେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ପୁରା ଭଲ ଭାବରେ କାମ ଚାଲିଛି। ସ୍ୱସ୍ୱେଚ୍ଛାକୃତ ଭାବେ ସମସ୍ତେ ଆଗେଇ ଆସୁଛନ୍ତି। ବର୍ତ୍ତମାନ ଭଲ ଆମର ଏଥରକ ପଦ୍ମଫୁଲ ବର୍ତ୍ତମାନ ଆମ ପିରିୟଡ଼ ପୁରୁଣା ମଣ୍ଡଳରେ ପୁରା ଲିଡ୍ କରିବ।
ତିର୍ତ୍ତୋଲ ଦିନେ କଂଗ୍ରେସର ଗଡ଼ ଥିଲା, ହେଲେ ଏବେ ବିଜେଡି ଅକ୍ତିଆର। ତେଣୁ ଆସନକୁ ଦଖଲ କରିବା ପାଇଁ ଦୁଇ ଭାଇ ଚିରଞ୍ଜୀବ ଏବଂ ରଞ୍ଜୀବ ବିଶ୍ୱାଳ ଫୁଲ ଦମରେ ପ୍ରଚାର ଚଳାଇଛନ୍ତି। ଦଳ ଜଣେ ଯୁବ ଇଞ୍ଜିନିୟରକୁ ପ୍ରାର୍ଥୀ କରିଥିବାରୁ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ରାମା ସ୍ପିନିଂ ମିଲ୍ ଏବଂ ତିର୍ତ୍ତୋଲ ସ୍ପିନିଂ ମିଲ୍ ଇଏ 2000 ମସିହାରୁ ବନ୍ଦ ହେଲାଣି। 2000ରୁ 2020, 20 ବର୍ଷ ହେଇଗଲା, କାହିଁ ସେମାନେ କଲେନି? ଏମାନଙ୍କର ହେଉଛି ଲୋକଙ୍କୁ ଲଲିପପ୍ ଦେଖେଇ ଭୋଟ ନେବା।
ଜଗତସିଂହପୁରରୁ ପିନାକୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।